ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁମାନେ ସବୁଦିନ ଭଗବାନଙ୍କୁ ପୂଜା ପାଠ କରନ୍ତି, ଭକ୍ତି କରନ୍ତି, ଜପ କରନ୍ତି ବା ଯେଉଁମାନେ ଭଗବାନଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି, ସେଇମାନଙ୍କ ଜୀବନରେ କ'ଣ ପାଇଁ ଅଧିକା ଦୁଃଖ ଆସେ, କ'ଣ ପାଇଁ ତାଙ୍କୁ ଅଧିକା କଷ୍ଟ ଲାଗେ ଏବଂ ସବୁ କ୍ଷେତ୍ରରେ କଷ୍ଟ କ'ଣ ପାଇଁ ପାଇଥାନ୍ତି, ଏହିସବୁ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଆଜି ଭିଡ଼ିଓରେ ଆମେ ଏଇସବୁର କାରଣ କ'ଣ, ଏମିତି କ'ଣ ପାଇଁ ଭଗବାନ ଆପଣଙ୍କୁ କରନ୍ତି, ଏଇସବୁ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସୁଛି, ପୂଜା ପାଠ କରୁଛନ୍ତି, ତଥାପି ଦୁଃଖ କଷ୍ଟ ଆସୁଛି। ଆପଣ ଭାବିଥିଲେ ମୋ ଜୀବନରେ ଦୁଃଖ କଷ୍ଟ କଟିବ, କିନ୍ତୁ ପୂଜା ପାଠ ଆରମ୍ଭ କଲେ ଆପଣଙ୍କ ଜୀବନରେ ଲାଗୁଛି ଦୁଃଖ ଆସୁଛି, ଅଧିକ ଆସୁଛି। ଏସବୁ ଜିନିଷର ଉଦ୍ଦେଶ୍ୟ କ'ଣ, କାହିଁକି ଆସିଥାଏ? ଏସବୁ ଜିନିଷ ଦୁଇଟି କାରଣ ପାଇଁ ଆସିଥାଏ। ଗୋଟିଏ ହେଲା ଭଗବାନଙ୍କ ପରୀକ୍ଷା ଏବଂ ଅନ୍ୟଟି ହେଲା ଆପଣଙ୍କ କର୍ମ। ଏ ଦୁଇଟି ଜିନିଷରୁ ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ପାଇଁ ଦୁଃଖ କଷ୍ଟ ଆସୁଛି। ପ୍ରଥମ ଜିନିଷ ହେଲା ଭଗବାନଙ୍କ ପରୀକ୍ଷା। ଯେତେବେଳେ ଭଗବାନ କୌଣସି ଭକ୍ତକୁ କଷ୍ଟ ଦିଅନ୍ତି, ଭାବନ୍ତି ଆପଣ ମୋତେ ଭଗବାନ ମୋତେ କଷ୍ଟ ଦେଉଛନ୍ତି, ଏସବୁ ଜିନିଷ ଭଗବାନ କେବେ କରନ୍ତି ନାହିଁ। କିମ୍ବା ଆପଣ କହିପାରିବେ, ସେ କେବେ ବି ଭଗବାନ ଆପଣଙ୍କୁ କଷ୍ଟ ଦେବା ପାଇଁ ପରୀକ୍ଷା କରନ୍ତି ନାହିଁ। ଭଗବାନ କ'ଣ ପାଇଁ ଆପଣଙ୍କୁ ପରୀକ୍ଷା କରନ୍ତି? ଆପଣଙ୍କୁ ଶକ୍ତିଶାଳୀ କରିବା ପାଇଁ, ଆପଣଙ୍କ ଭକ୍ତିକୁ ସତ୍ୟ କରିବା ପାଇଁ, ଆପଣଙ୍କୁ ଉଚ୍ଚ ସ୍ଥାନରେ ନେବା ପାଇଁ। ଯେତେବେଳେ ଯେପରି ଏକ ଶିକ୍ଷକ ପରୀକ୍ଷା ନେଇଥାନ୍ତି ସେ ଛାତ୍ରକୁ ଫେଲ୍ ନ କରିବା ପାଇଁ, ସେ ଛାତ୍ରକୁ ପାସ୍ କରିବା ପାଇଁ ବା ଅଧିକ ଉଚ୍ଚକୁ ନେବା ପାଇଁ, ସେ ଦେଖିବାକୁ ଚାହାନ୍ତି ଯେତେବେଳେ ସେ ଛାତ୍ର କେତେ ଶିଖିଛି, କ'ଣ ଶିଖିଛି, ସେଇଟା ହିଁ ପରୀକ୍ଷା। ସେହିପରି ଆପଣ ଜାଣିପାରିବେ, ଯେତେବେଳେ ସୁନା ବା ଗୋଲ୍ଡ ଆପଣ ନିଶ୍ଚୟ ୟୁଜ୍ କରିଥିବେ, ଯେତେବେଳେ ସୁନାକୁ ଅଗ୍ନିରେ ପୋଡ଼ାଯାଏ ବା ନିଆଁରେ ପୋଡ଼ାଯାଏ, ସେ ଅଧିକ ଚମକିଥାଏ। ସେହିପରି ଭଗବାନ ମଧ୍ୟ ତାଙ୍କ ପ୍ରିୟ ଭକ୍ତକୁ ସବୁବେଳେ ଅଗ୍ନିରେ ପରୀକ୍ଷା କରନ୍ତି। କାହିଁକି? କାରଣ ସେ ଚାହାନ୍ତି ଆପଣ ସବୁଠୁ ଶ୍ରେଷ୍ଠ ହେବା ପାଇଁ, ଆପଣଙ୍କୁ ସେମିତି ସୁନା ପରି ଚମକ କରିବା ପାଇଁ। ତେଣୁ ଭଗବାନ ଆପଣଙ୍କ ପରୀକ୍ଷା ନେଇଥାନ୍ତି। ଆପଣ ମଧ୍ୟ ପୁରୁଣା ଉଦାହରଣ ଜାଣିପାରିବେ, ଇତିହାସରେ ମଧ୍ୟ ଆପଣ ପଢ଼ିଥିବେ, ଯେତେବେଳେ ପ୍ରହ୍ଲାଦ ଭଗବାନଙ୍କ ଭକ୍ତ ଥିଲେ, ତାଙ୍କୁ କେତେ କଷ୍ଟ ଦିଆଯାଇଥିଲା, କିନ୍ତୁ ଶେଷରେ ଭଗବାନ ତାଙ୍କୁ ହିଁ ରକ୍ଷା କରିଥିଲେ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ତାଙ୍କ ଜୀବନର ଦୁଃଖରେ ଭରି ଦେଇଥିଲେ, କିନ୍ତୁ ଶେଷରେ ବିଜୟ ତାଙ୍କର ହିଁ ହେଇଥିଲା। ସେହିପରି ମୀରାବାଇ ଯେପରି କୃଷ୍ଣଙ୍କ ଭକ୍ତ, ତାଙ୍କୁ ବିଷ ଦିଆଯାଇଥିଲା, କିନ୍ତୁ କିଛି ହେଲା ନାହିଁ। ଏସବୁ କ'ଣ ସୂଚନା ଦେଉଛି? ଭକ୍ତକୁ ପରୀକ୍ଷା ଦିଆଯାଏ, କିନ୍ତୁ ସେମାନେ କେବେ ହାରନ୍ତି ନାହିଁ। ସେହିପରି ଆପଣଙ୍କୁ ମଧ୍ୟ ପରୀକ୍ଷା ଦିଆଯାଉଛି, ପରୀକ୍ଷା ଆପଣଙ୍କୁ କରାଯାଉଛି, କିନ୍ତୁ ଆପଣ କେବେ ବି ହାରିବେ ନାହିଁ। ଏଇ ଜିନିଷ ସବୁବେଳେ ମାଇଣ୍ଡରେ ରଖିଥାନ୍ତୁ। ଭକ୍ତି ହିଁ ସତ୍ୟ କି ନୁହେଁ? ଭଗବାନ ଏକ କଥା ଜାଣିବାକୁ ଚାହାନ୍ତି, ଯେତେବେଳେ ଆପଣ ତାଙ୍କୁ ସତ୍ୟରେ ଭଲ ପାଆନ୍ତି କିମ୍ବା ଆପଣ କେବଳ ଲୋକ ଦେଖାଣିଆ ବା କିଛି ଉଦ୍ଦେଶ୍ୟ ନେଇ ଭଲ ପାଆନ୍ତି କିମ୍ବା କେବଳ ସୁଖ ମାତ୍ରାରେ ଭଗବାନଙ୍କୁ ସ୍ମରଣ କରନ୍ତି। ଯେତେବେଳେ ସବୁ ଠିକ୍ ଥାଏ, ସବୁଠୁ ଭକ୍ତି କରିବା ସହଜ ହୋଇଥାଏ। କିନ୍ତୁ ଯେତେବେଳେ ସମସ୍ୟା ଆସେ, ସେତେବେଳେ ଯେ ଭକ୍ତଟି ଭଗବାନଙ୍କ ଉପରେ ଧ୍ୟାନ କରୁଛି କି ନାହିଁ, ଭଗବାନଙ୍କୁ ଡାକୁଛି କି ନାହିଁ କିମ୍ବା ଭଗବାନଙ୍କ ଆରାଧନା କରୁଛି ନାହିଁ, ସେଟା ହିଁ ସତ୍ୟ ଭକ୍ତ। ସେତେବେଳେ ହିଁ ଭଗବାନ ଭକ୍ତଙ୍କ ପରୀକ୍ଷା ନେଇଥାନ୍ତି ଏବଂ ଭକ୍ତ ମଧ୍ୟ ସେତେବେଳେ ଭଗବାନଙ୍କ ପରୀକ୍ଷା ଦେଇଥାନ୍ତି। ଆପଣଙ୍କ ଜୀବନରେ ଯେତେ ଦୁଃଖ ଆସୁଛି, ତେବେ ଏହା ଖରାପ ସଂକେତ ନୁହଁ। ଏହା ଏକ ସଂକେତ ଯେ ଭଗବାନ ଆପଣଙ୍କୁ ବଡ଼ କିଛି ପାଇଁ ପ୍ରସ୍ତୁତ କରୁଛନ୍ତି। ଯେପରିକି ବଡ଼ ବଡ଼ ଝଡ଼ ପରେ ଆପଣଙ୍କ ପରିବେଶରେ ଶାନ୍ତ ଆସେ, ସେହିପରି ମଧ୍ୟ ଆପଣଙ୍କ ଜୀବନରେ ଝଡ଼ ଆସିବା ପୂର୍ବରୁ ବା ଆପଣଙ୍କ ଜୀବନରେ ଯେତେ ବି ଝଡ଼ ଆସୁଛି, ତାପରେ ଆପଣ ନିଶ୍ଚୟ ଶାନ୍ତ ହିଁ ପାଇବେ। ଭଗବାନ କେବେ ବି କାହାକୁ ଛାଡ଼ନ୍ତି ନାହିଁ। ଯେତେବେଳେ ଆପଣ ଭାବନ୍ତି ଭଗବାନ ମୋତେ ଛାଡ଼ିଦେଲେ ବା ମୋ ଦୁଃଖ ଶୁଣୁନାହାନ୍ତି ବା ମୋ ହାତ ଛାଡ଼ି ଦେଇଛନ୍ତି, ମୋତେ ସବୁବେଳେ କଷ୍ଟ ମିଳୁଛି, ଏହା କ'ଣ ସତ୍ୟ? କେବେ ବି ସତ୍ୟ ନୁହଁ। ସେ କେବଳ ଆପଣଙ୍କ ସାଥିରେ ଅଛନ୍ତି, କିନ୍ତୁ ଆପଣଙ୍କୁ ଶକ୍ତିଶାଳୀ କରୁଛନ୍ତି। ଆପଣଙ୍କ ପାଖରେ ରଖିଛନ୍ତି, କିନ୍ତୁ ଆପଣଙ୍କୁ ଷ୍ଟ୍ରଙ୍ଗ କରୁଛନ୍ତି। ସେହିପରି ଯେତେବେଳେ ମା ଶିଶୁକୁ ଚାଲିବା ଶିଖାଏ, ସେ କେବେ ତାକୁ ଛାଡ଼ି ନଥାଏ, କିନ୍ତୁ ତାଙ୍କ ପାଖରେ ଥାଏ, କିନ୍ତୁ ତାଙ୍କୁ ଚାଲିବାକୁ ଶିଖାଇଥାଏ, କାରଣ ସେ ଆଗକୁ ବହୁତ ବାଟ ଯିବାର ଅଛି, ବହୁତ ଚାଲିବାର ଅଛି। ତେଣୁ ସେତିକିବେଳେ ହିଁ ଭଗବାନଙ୍କ ପରୀକ୍ଷା ମଧ୍ୟ ସେହିପରି ହୋଇଥାଏ। ପ୍ରତ୍ୟେକ ପରୀକ୍ଷା ପରେ ପରୀକ୍ଷା ଆସେ। ଏହା ପରୀକ୍ଷା କେବଳ ନୁହେଁ, ଏହା ଗୋଟେ ବଡ଼ ବଡ଼ ଆଶୀର୍ବାଦ। ଯଦି ଆପଣଙ୍କ ପରୀକ୍ଷା ସଫଳ ହେବେ, ତାହେଲେ ଆପଣଙ୍କ ଜୀବନ ପୁରା ପରିବର୍ତ୍ତନ ହିଁ ହେଇଯିବ। ଆପଣ ଯେବେ ଯେତେ କଷ୍ଟରେ ଅଛନ୍ତି, କେବେ ବି ହତାଶ ହୁଅନ୍ତୁ ନାହିଁ। ଯେତେବେଳେ ଭଗବାନ ଡାକୁଛନ୍ତି, ମାନେ ଭାବିବେ ଆପଣଙ୍କ ପାଖରେ ସବୁବେଳେ ଭଗବାନ ପଛରେ ଠିଆ ହେଇଛନ୍ତି। ସମ୍ଭବତଃ ଏହା ଆପଣଙ୍କ ପରୀକ୍ଷା ହେଇପାରେ, ଆପଣଙ୍କ ଆଶୀର୍ବାଦର ଦ୍ୱାର ଖୋଲି ଯାଇପାରେ। ଆପଣ କହିପାରେ ଆପଣଙ୍କର ଭଗବାନଙ୍କ ଆଶୀର୍ବାଦ ଦ୍ୱାର ମଧ୍ୟରେ ଅଛନ୍ତି। ଆପଣ ସେଇ ପରୀକ୍ଷାରେ ପାସ୍ ହେଇଯାଆନ୍ତି, ତାହେଲେ ଆପଣ ଭଗବାନଙ୍କ କୃପା ନିଶ୍ଚୟ ପାଇଥାନ୍ତି। ସେହିପରି ଅନ୍ୟ ଜିନିଷ ହେଲା କର୍ମ। ଯେତେବେଳେ ଆପଣ କୌଣସି କର୍ମ କରନ୍ତି ବା ଖରାପ କାମ କରନ୍ତି, ସେସବୁ ଜିନିଷର ଫଳ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଆପଣ ଏଇ ଜନ୍ମ ଯଦି କିଛି କରନ୍ତି, ଅଜାଣତରେ ହେଉ କିମ୍ବା ଜାଣତରେ ହେଉ, କିମ୍ବା ଆପଣ ପୂର୍ବ ଜନ୍ମରେ ମଧ୍ୟ କିଛି ଖରାପ କାର୍ଯ୍ୟ କରିଦେଇଛନ୍ତି, ଯେତେବେଳେ ଆପଣ ଭଗବାନଙ୍କ ପାଖକୁ ଆସନ୍ତି, ଭଗବାନଙ୍କ ପୂଜା ପାଠ ଆରାଧନା କରନ୍ତି, ସବୁବେଳେ ଭଗବାନ ନିଜ ଭକ୍ତକୁ ଶୁଦ୍ଧି କରନ୍ତି। ଶୁଦ୍ଧି ଅର୍ଥାତ ଆପଣ ଆତ୍ମାର ଶୁଦ୍ଧିକରଣ କରନ୍ତି। ଆପଣଙ୍କ ଆତ୍ମାରେ, ଆପଣଙ୍କ ମନରେ, ଆପଣଙ୍କ ଚିନ୍ତାରେ, ଆପଣଙ୍କ ଶରୀରରେ ଯେକୌଣସି ମଳିନତା ଅଛି ବା ଯେକୌଣସି ଖରାପ ଜିନିଷ ଅଛି, ଖରାପ ଥିଙ୍କିଂ ଅଛି, ସବୁ ଜିନିଷ, ପାପ ଯାହା ବି ଅଛି, ସେସବୁ ଜିନିଷକୁ ଆଗେ ବାହାର କରନ୍ତି। ତାପରେ ହିଁ ଭଗବାନ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କୁ ହେଲ୍ପ କରନ୍ତି ବା ଆପଣଙ୍କ ଜୀବନକୁ ରକ୍ଷା ସେ କରିପାରନ୍ତି, ଆପଣଙ୍କୁ ବହୁତ ବାଟକୁ ନେଇଥାନ୍ତି। ତେଣୁ କର୍ମର ଫଳ ମଧ୍ୟ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଯେହେତୁ କିଏ କିଛି ଡେରିରେ ଭୋଗେ, କିଏ ଶୀଘ୍ର ଭୋଗେ। ଯିଏ ଭଗବାନଙ୍କୁ ଡାକେ, ତା କର୍ମଫଳ ଯଦି 100 ଭାଗ ଥାଏ, ତାହେଲେ ତାକୁ 10 ଭାଗ ହିଁ ଭୋଗିବାକୁ ପାରେ। ସେ 10 ଭାଗ ଯେହେତୁ ଶୀଘ୍ର ଆସେ, ତେଣୁ ତାକୁ କଷ୍ଟ ହିଁ ଲାଗିଥାଏ। ତେଣୁ ସେ ଭାବେ ମୁଁ ଭଗବାନ ପୂଜା ପାଠ କଲା ପରେ ହିଁ ମୋ ଜୀବନରେ କଷ୍ଟ ଆସୁଛି। କିନ୍ତୁ ଏସବୁ ଜିନିଷ ଭୁଲ ଧାରଣା। ଆପଣ କର୍ମ କରୁଛନ୍ତି, ଆପଣଙ୍କ କର୍ମକୁ ଭଗବାନ କମ୍ କରି ଆପଣଙ୍କୁ କଷ୍ଟ ଦେଉଛନ୍ତି। ଆପଣଙ୍କୁ ସେତିକି କଷ୍ଟ ଲାଗୁଛି, ତାହେଲେ ଆପଣ କେତେ କଷ୍ଟ ଆପଣଙ୍କ ଜୀବନରେ ଭୋଗିବା ଥାନ୍ତେ, ସେଇ ହିସାବରେ ଆପଣ ଇମାଜିନ୍ କରିପାରିବେ। ତେଣୁ ଭଗବାନ କେବେ ବି କାହାକୁ କଷ୍ଟ ଦେଇନଥାନ୍ତି। ଭଗବାନ ସବୁବେଳେ ସମସ୍ତଙ୍କୁ ରକ୍ଷା କରନ୍ତି। ଯିଏ ଭକ୍ତ, ଯେକୌଣସି ଭକ୍ତ ଭଗବାନଙ୍କ ଆରାଧନା କରୁଛି, ପୂଜା ପାଠ କରୁଛି, ତା ପୂଜା ପାଠ କେବେ ବି ବିଫଳ ହୋଇନଥାଏ। ତା ମନ୍ତ୍ର ଜପ, ତା ପ୍ରାର୍ଥନା ବା ପୂଜା ପାଠ ଆରାଧନା କେବେ ବି, ଭଗବାନଙ୍କ ସେବା କେବେ ବି ବୃଥା ଯାଇନଥାଏ। ସେ ଜୀବନରେ ନିଶ୍ଚୟ କିଛି ନା କିଛି ପାଇଥାଏ। କାହାକୁ ଶୀଘ୍ର ମିଳେ, କାହାକୁ ଡେରିରେ ମିଳେ। କିନ୍ତୁ ଭଗବାନଙ୍କ ଆରାଧନା ଯିଏ ବି କରିଛି, ତା ଜୀବନରେ କେବେ ବି ସବୁଦିନ ପାଇଁ ଦୁଃଖ ଲାଗି ରହେନି। ସେମିତି ଜାଗାକୁ ଦିନେ ଦିନେ ପହଞ୍ଚିଛି, ଯେତେବେଳେ ସେ ଭାବିପାରିନଥିବ ମୋ ଜୀବନରେ ବି ଏତେ ଖୁସି ଥିଲା, ମୁଁ କେଉଁ କେଉଁ ଦୁଃଖ କଷ୍ଟରେ ଆସିଛି। କିନ୍ତୁ ଭଗବାନ ତାକୁ ସେତିକି ଷ୍ଟ୍ରଙ୍ଗ କରିଦେଇଥାନ୍ତି। ତା ଜୀବନରେ ଏତେ କଷ୍ଟ ଦୁଃଖ ସବୁ ଆସିଥାଏ, ଯେତେବେଳେ ଛୋଟ ମୋଟ ଦୁଃଖ ମଧ୍ୟ ଆସେ, ସେସବୁ ଜିନିଷକୁ ସେ କେବେ ଖାତିର କରିନଥାଏ। କାରଣ ସେ ଏତେ ବଡ଼ ବଡ଼ ଦୁଃଖ ସହିଥାଏ, ଏତେ ବଡ଼ ବଡ଼ କଷ୍ଟ ପ୍ରୋବ୍ଲେମ୍ ସବୁ ସଲ୍ଭ କରି ଆସିଥାଏ, ତାକୁ ସେସବୁ ଜିନିଷ କିଛି ଲାଗିନଥାଏ। ସେହିପରି ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଜୀବନରେ ମଧ୍ୟ ଦୁଃଖ ଆସୁଛି, କଷ୍ଟ ଆସୁଛି, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସୁଛି, ଏହାର ଅର୍ଥ ହିଁ ଜାଣନ୍ତୁ ଭଗବାନ ଆପଣଙ୍କ ପରୀକ୍ଷା କରୁଛନ୍ତି କିମ୍ବା ଆପଣଙ୍କ କର୍ମ ଫଳ ବା ଆପଣ ଯାହା ବି ଖରାପ କର୍ମ କରୁଛନ୍ତି, ସେସବୁ ଜିନିଷ ଧୀରେ ଧୀରେ କଟୁଛି। ତାପରେ ହିଁ ଆପଣଙ୍କ ଜୀବନରେ ସୁଖ ଆସିବ, ଶାନ୍ତି ଆସିବ, ଆପଣ ଉନ୍ନତି ଆସିବ। କିନ୍ତୁ ସେହି ସମୟ ଯିଏ ଭଗବାନଙ୍କୁ ଛାଡ଼ି ଦେଇଛି, ତା ଜୀବନରେ କେବେ ବି ସେ ସୁଖ ରହିପାରୁନାହିଁ। ସେହି ସମୟରେ ଯିଏ ଭଗବାନଙ୍କୁ ଧରିକି ରଖିଛି, ଭଗବାନଙ୍କୁ ଆରାଧନା କରିଛି, ଭଗବାନଙ୍କ ଶରଣରେ ରହିଛି, ଭଗବାନଙ୍କୁ ନିଜ ଜୀବନ ସମର୍ପଣ କରିକି ତାଙ୍କ ସବୁ ଦୁଃଖ କଷ୍ଟ ଦୂର କରିବା ପାଇଁ ଭଗବାନଙ୍କ ପାଖରେ ପଡ଼ି ରହିଛି, ତାହେଲେ ନିଶ୍ଚୟ ସେ ଦିନେ ନା ଦିନେ ଭଗବାନ ତାକୁ କୃପା କରନ୍ତି ଏବଂ ତାଙ୍କ ଜୀବନ ସବୁ ଦୁଃଖ କଷ୍ଟ ଦୂର କରନ୍ତି। ତେଣୁ ଆପଣ ଏଇଥିରୁ ଜାଣିପାରନ୍ତୁ, ଆପଣଙ୍କ ଜୀବନରେ ଦୁଃଖ ଆସୁଛି ଅର୍ଥ ଭଗବାନଙ୍କ ପାଇଁ ଆସୁନି, ଆପଣଙ୍କ କିଛି କର୍ମଫଳ ହେଇଥାଇପାରେ ବା ଆପଣଙ୍କ ଜୀବନରେ ବହୁତ ବାଟ ଯିବା, ବହୁତ ଖୁସି ଅଛି, ତେଣୁ ତା ପୂର୍ବରୁ କିଛି ଦୁଃଖ ଆସିଥାଇପାରେ। ଆପଣ ଯାହା ବି ଭାବି ପାରନ୍ତି, କିନ୍ତୁ ଆପଣଙ୍କ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ଭଗବାନଙ୍କୁ ଧରିଛନ୍ତି, ତା ଅର୍ଥ ହିଁ ଆପଣ ଦିନେ ନା ଦିନେ ଉପରକୁ ଯିବେ, ଆପଣଙ୍କ ଜୀବନରେ ଉନ୍ନତି ଘଟିବ, ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ, ଆପଣଙ୍କ ଜୀବନ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଆଜି ଦୁଃଖ ଆସିଛି, କାଲି ନିଶ୍ଚୟ ଆପଣ ଖୁସି ହେବ, ଆପଣଙ୍କ ଜୀବନରେ ହସ ନିଶ୍ଚୟ ଆସିବ। ସେତିକି ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆପଣ ଭଗବାନ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ ନିଶ୍ଚୟ ଦୂର ହେଇଥାଏ। ତେଣୁ ଆପଣମାନଙ୍କୁ ଯେମିତି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।